ଦେଶରେ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ଗତ କିଛି ଦିନ ହେବ କରୋନା ସଂକ୍ରମଣର ମାମଲା ଧୀରେ ଧୀରେ କମିବାକୁ ଲାଗିବା ସହ କିଛି ରାଜ୍ୟରେ ମାସ୍କ ପରିଧାନର ନିୟମକୁ ମଧ୍ୟ କୋହଳ କରାଯାଇଥିଲା। କିନ୍ତୁ ବର୍ତମାନ ପୁଣି ଥରେ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣର ମାମଲା ବଢୁଥିବାର ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ଦେଶରେ 2067 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 40 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ତୁଳନାରେ 57.7% ବୃଦ୍ଧି ପାଇଛି ସଂକ୍ରମଣ। ଏପଟେ 5ଟି ରାଜ୍ୟରେ ଦ୍ରୁତଗତିରେ ବୃଦ୍ଧି ପାଇବାକୁ ଲାଗିଛି ସଂକ୍ରମଣ ପଜିଟିଭ ହାର। ରାଜଧାନୀ ଦିଲ୍ଲୀ ସମେତ ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମିଜୋରାମରେ ସଂକ୍ରମଣର ମାମଲା ଅଧିକ ଦେଖିବାକୁ ମିଳିଛି। ଏହି 5ଟି ରାଜ୍ୟକୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କରୋନା ସ୍ଥିତି ଉପରେ ନଜର ରଖି ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଦିଲ୍ଲୀରେ ଗତ 24 ଘଣ୍ଟାରେ 632 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତକାଲି 501 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତକାଲି ତୁଳନାରେ ଆଜି ସଂକ୍ରମିତଙ୍କ ସଂଖ୍ୟା 26% ବୃଦ୍ଧି ପାଇଛି। ଏମିତି ସ୍ଥିତିକୁ ଦେଖି କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ତା ସହ ଏହି 5ଟି ରାଜ୍ୟରେ କରୋନା ଜନିତ RTPCR test ଏବଂ ଜିନୋମ୍ ସିକ୍ୱେନ୍ସିଂ ଟେଷ୍ଟ, ଟିକାକରଣ ଓ କୋଭିଡର ସମସ୍ତ ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଭିଡ଼ ଜାଗାଗୁଡ଼ିକରେ ମାସ୍କ ପରିଧାନ ଉପରେ ବିଶେଷ ଧ୍ୟାନ ଦେବାକୁ ମଧ୍ୟ ଚିଠିରେ କୁହାଯାଇଛି। ଦେଶର କିଛି ରାଜ୍ୟରେ ସଂକ୍ରମଣ ବଢୁଥିବା ବେଳେ ଓଡ଼ିଶାରେ ସେହିଭଳି ସ୍ଥିତି ଉପୁଜି ନାହିଁ। ତଥାପି ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର। ସଂକ୍ରମଣ ଉପରେ ନିୟମିତ ନଜର ରଖିବା ପାଇଁ ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ ଓ ସିଡିଏମ୍ଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ଏପଟେ ଚତୁର୍ଥ ଲହର ଆଶଙ୍କା ଥିବାବେଳେ ରାଜ୍ୟରେ ମାତ୍ର 17% ଲୋକ ନେଇଛନ୍ତି ବୁଷ୍ଟର ଡୋଜ୍। ତେଣୁ ଟିକାକରଣ ସହିତ କରୋନା ନିୟମକୁ ପୁଣି ଥରେ କଡ଼ାକଡ଼ି କରାଯିବା ନେଇ ଚାଲିଛି ଆଲୋଚନା। ସଂକ୍ରମଣର ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ କୋଭିଡ-19ର ସମସ୍ତ ନିୟମ ପାଳନ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ନମସ୍କାର।